ଏବେ ଆସିଲା ଓଡ଼ିଶା ପିଲାଙ୍କ ପାଇଁ ବମ୍ପର ଭର୍ତ୍ତି ଆସିଲା। ଓଡ଼ିଶା ଭାରତୀୟ ଡାକ ବିଭାଗ ତରଫରୁ ଆପଣଙ୍କ ପାଇଁ ବମ୍ପର ଭର୍ତ୍ତି। ଟୋଟାଲ୍ ଭ୍ୟାକେନ୍ସି ଯଦି ଆମେ ଦେଖିବା, 98,000ରୁ ଅଧିକ ପ୍ଲସ୍ ପଦପଦବୀ ପୂରଣ ପାଇଁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଭ୍ୟାକେନ୍ସି ରହୁଛି। ଫାଇନାଲି ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଲା। 2024 ପାଇଁ ଆପଣଙ୍କ ପାଇଁ ବମ୍ପର ଭର୍ତ୍ତି ରହୁଛି। ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ଯଦି ଆମେ ଦେଖିବା, ଆପଣଙ୍କ ପାଇଁ MTS, postman, mail guard ପାଇଁ 2024ରେ ବମ୍ପର ଭର୍ତ୍ତି ରହୁଛି। ସର୍ବମୋଟ ଭ୍ୟାକେନ୍ସି ଯଦି ଆମେ ଦେଖିବା, ଆପଣଙ୍କ ପାଇଁ 98,000ରୁ ଅଧିକ ପ୍ଲସ୍ ପଦବୀରେ ଭ୍ୟାକେନ୍ସି ରହୁଛି। ସାରା ରାଜ୍ୟରେ ଭ୍ୟାକେନ୍ସି ରହୁଛି। ଆପଣମାନେ ଯଦି ଏଇ ପର୍ଯ୍ୟନ୍ତ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଫାଇନାଲି ଏବେ ଯଦି ଦେଖିବା, ଦେଖନ୍ତୁ, ଫାଇନାଲି ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଯାଇଛି, ଯେଉଁଟାକି ପୋଷ୍ଟମ୍ୟାନ୍, ମେଲ୍ ଗାର୍ଡ଼କୁ ନେଇ ଭାରତୀୟ ଡାକ ବିଭାଗ ତରଫରୁ ଆପଣଙ୍କ ପାଇଁ ବମ୍ପର ଭର୍ତ୍ତି ରହୁଛି। ସାରା ରାଜ୍ୟରେ ଭ୍ୟାକେନ୍ସି ରହୁଛି। ଆମେ ଯଦି ଭ୍ୟାକେନ୍ସି ଡିଟେଲ୍ସ ଦେଖିବା, ଦେଖନ୍ତୁ, ଷ୍ଟେଟ୍ ୱାଇଜ୍ ଯଦି ଭ୍ୟାକେନ୍ସି ଡିଟେଲ୍ସ ଦେଖିବା, ଦେଖନ୍ତୁ, କେଉଁ ରାଜ୍ୟରେ କେତେ ପଦବୀରେ ଭ୍ୟାକେନ୍ସି ରହୁଛି। ତା ସହିତ ଆମ ଓଡ଼ିଶାରେ ମଧ୍ୟ ବମ୍ପର ଭର୍ତ୍ତି ରହୁଛି, ଯାହାକୁ ସାରା ଓଡ଼ିଶାର କ୍ୟାଣ୍ଡିଡେଟ୍, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି ଯଦି ଆମେ ଦେଖିବା, ଓଡ଼ିଶାରେ କେବଳ ପୋଷ୍ଟମ୍ୟାନ୍ ପାଇଁ ଯଦି ଦେଖିବା, କେବଳ ପୋଷ୍ଟମ୍ୟାନ୍ ପାଇଁ ଆପଣମାନଙ୍କ ପାଇଁ 1352 ପ୍ଲସ୍ ପଦବୀରେ ଭ୍ୟାକେନ୍ସି ରହୁଛି। ପରବର୍ତ୍ତୀ ଭ୍ୟାକେନ୍ସି ଯଦି ଦେଖିବା, ଦେଖନ୍ତୁ, ଆପଣମାନଙ୍କ ପାଇଁ ମେଲ୍ ଗାର୍ଡ଼ ପାଇଁ ଭ୍ୟାକେନ୍ସି ଯଦି ଦେଖିବା, 70 ପ୍ଲସ୍ ପଦବୀରେ ଭ୍ୟାକେନ୍ସି ରହୁଛି। MTS ପାଇଁ 881 ପ୍ଲସ୍ ପଦପଦବୀ ପୂରଣ ପାଇଁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ଜିଲ୍ଲାରେ ଭ୍ୟାକେନ୍ସି ରହୁଛି, ଯାହାକୁ ସାରା ଓଡ଼ିଶାର କ୍ୟାଣ୍ଡିଡେଟ୍, ଉଭୟ ମହିଳା ଓ ପୁରୁଷ, ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବଲ୍ ଅଛନ୍ତି, କେବଳ ଦଶମ ପାସ୍ କରିଛନ୍ତି ଏବଂ ପୋଷ୍ଟାଲରେ ରିକ୍ରୁଟମେଣ୍ଟ ପାଇବା ପାଇଁ ଚାହାନ୍ତି, ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। କାରଣ କେବଳ ଦଶମ ପାସ୍ କରିଥିବା ପିଲାଙ୍କ ପାଇଁ ବମ୍ପର ଭର୍ତ୍ତି ରହୁଛି ପୋଷ୍ଟାଲ ତରଫରୁ। ଟୋଟାଲ ଭ୍ୟାକେନ୍ସି ଯଦି ଆମେ ଦେଖିବା, 98,000ରୁ ଅଧିକ ପ୍ଲସ୍ ପଦପଦବୀ ପୂରଣ ପାଇଁ ଓଡ଼ିଶାର ପ୍ରତ୍ୟେକ ରାଜ୍ୟରେ ଭ୍ୟାକେନ୍ସି ରହିଛି, ଯାହାକୁ ସାରା ଓଡ଼ିଶାର candidate, both male and female, ଆପଣମାନେ ସମସ୍ତେ ଆବେଦନ କରିବେ। ଆପଣମାନେ ଚାହିଁଲେ ଓଡ଼ିଶାର ନିଜ ନିଜ ଜିଲ୍ଲାରେ ରହି ମଧ୍ୟ ନିଯୁକ୍ତିଟି ପାଇପାରିବେ। ତ ଫ୍ରେଣ୍ଡସ୍, ଏହାକୁ ଆପଣମାନେ କେମିତି ଆପ୍ଲାଏ କରିପାରିବେ, କେଉଁମାନେ ଆପ୍ଲାଏ କରିପାରିବେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ଅଲ୍ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତେଣୁକରି ଭିଡ଼ିଓ ସହିତ ଆପଣମାନେ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ଆମେ ଯଦି ଅଫିସିଆଲ ନୋଟିଫିକେସନ୍ PDF ଉପରେ ନଜର ପକାଇବା, ଦେଖନ୍ତୁ, ଆପଣଙ୍କ ପାଇଁ ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଜାରି ରହୁଛି। ଦେଖନ୍ତୁ, Ministry of Communication, Department of Post ତରଫରୁ ଆପଣମାନଙ୍କ ପାଇଁ ଅଫିସିଆଲ ନୋଟିଫିକେସନ୍ଟି ଜାରି ଅଛି। ଦେଖନ୍ତୁ, ସବଜେକ୍ଟ ଯଦି ଆମେ ଦେଖିବା, filling of vacancy of MTS, postman, mail guard regarding ଆପଣଙ୍କ ପାଇଁ ଯେଉଁଟାକି ନୋଟିଫିକେସନ୍ଟି ଜାରି ହେଉଛି 2024 ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କ ପାଇଁ ବମ୍ପର ଭର୍ତ୍ତି ଅଛି। ଫାଇନାଲି ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। ଯେଉଁମାନେ ଦଶମ ପାସ୍ କରି ପୋଷ୍ଟାଲ ତରଫରୁ ରିକ୍ରୁଟମେଣ୍ଟ ପାଇବା ପାଇଁ ଚାହାନ୍ତି, ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାରଣ ଆପଣମାନଙ୍କ ପାଇଁ ବମ୍ପର ଭର୍ତ୍ତି ରହୁଛି। ଦେଖନ୍ତୁ, ଯଦି ଆମେ ଭ୍ୟାକେନ୍ସି ଡିଟେଲ୍ସ ଦେଖିବା, ନୋଟିଫିକେସନ୍ PDF ଉପରେ ନଜର ପକାଇବା, ଦେଖନ୍ତୁ, ପୋଷ୍ଟମ୍ୟାନ୍, ମେଲ୍ ଗାର୍ଡ଼, MTS ପାଇଁ ଆପଣଙ୍କ ପାଇଁ ବମ୍ପର ଭର୍ତ୍ତି ରହୁଛି। କୌଣସି କାରଣବଶତଃ, ଦେଖନ୍ତୁ, 2023ରେ ଆପଣଙ୍କର ଏଇ ଭ୍ୟାକେନ୍ସି ଆସିବାର ଥିଲା, କିନ୍ତୁ କୌଣସି କାରଣବଶତଃ ଏହାର ଭ୍ୟାକେନ୍ସି ଆସିପାରିଲା ନାହିଁ। ବର୍ତ୍ତମାନ ଭ୍ୟାକେନ୍ସି ଯଦି ଆମେ ଦେଖିବା, ଏଇ 2024ରେ ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟ ହେବ ଏବଂ ଆପଣଙ୍କର ଏକ୍ଜାମ୍ ଚାଲିବ। ଦେଖନ୍ତୁ, କିଏ ଏକ୍ଜାମ୍ କରିବ? ଷ୍ଟାଫ୍ ସିଲେକ୍ସନ୍ କମିଶନ, SSC ଏହାର ଏକ୍ଜାମିନେସନ୍ କଣ୍ଡକ୍ଟ କରିବ। ଏହି ଏକ୍ଜାମିନେସନ୍କୁ OSSSC କିମ୍ବା OSSSC କରିବ ନାହିଁ, SSC କେବଳ କଣ୍ଡକ୍ଟ କରିବ। ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ଦିଆଯାଇଛି। ତ ଏହାର ଏକ୍ଜାମ୍ ଡେଟ୍ ଯଦି ଆମେ ଦେଖିବା, ଦେଖନ୍ତୁ, 2024ରେ ଟେଣ୍ଟେଟିଭ୍ ରହୁଛି ଏବଂ ଆପଣମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଓ SSC ତରଫରୁ ଆପଣମାନେ ଏହି ରିକ୍ରୁଟମେଣ୍ଟ ଦେଖିବାକୁ ପାଇପାରିବେ ନାହିଁ। କେବଳ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏହି ରିକ୍ରୁଟମେଣ୍ଟ ଦେଖିବାକୁ ପାଇବ ଏବଂ ଆପଣମାନେ କ୍ୟାଲେଣ୍ଡରରେ ମଧ୍ୟ ପାଇଯିବେ ଏହାର ନୋଟିଫିକେସନ୍। 2025 କ୍ୟାଲେଣ୍ଡର SSC ତରଫରୁ ଏହାର ନୋଟିଫିକେସନ୍ ମଧ୍ୟ ପାଇଯିବେ। ଫାଇନାଲି ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି, ଆମେ କେମିତି ଆପ୍ଲାଏ କରିବୁ, କେବେଠାରୁ ଆପ୍ଲାଏ କରିବୁ, ଆପ୍ଲାଏ କରିବା ପାଇଁ ଆପଣଙ୍କ ପାଖରେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଥିଲେ ଆପଣମାନେ ଆବେଦନ କରିପାରିବେ, ଅଲ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତେଣୁକରି ଭିଡ଼ିଓ ସହିତ ଆପଣମାନେ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ଫାଇନାଲି ଆପଣଙ୍କ ନୋଟିଫିକେସନ୍ PDF, ଆପଣମାନେ ଏହି ନୋଟିଫିକେସନ୍ PDF କେମିତି ଡାଉନଲୋଡ଼ କରିପାରିବେ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସ୍ କରିଛୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରତ୍ୟେକ ଖବର ଇନଫର୍ମେସନ୍ ପାଆନ୍ତୁ। ବର୍ତ୍ତମାନ ଭେକେନ୍ସି ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ଆପଣଙ୍କ ପାଇଁ ବମ୍ପର ଭର୍ତ୍ତି ରହୁଛି। ଟୋଟାଲ୍ ଭେକେନ୍ସି ଯଦି ଦେଖିବା, ଏଥିରେ ଆପଣଙ୍କ ପାଇଁ 98,000 ପ୍ଲସ୍ ପଦବୀରେ ଭେକେନ୍ସି ରହୁଛି। ଏଥିରେ କେବଳ ପୋଷ୍ଟମ୍ୟାନ୍ ପାଇଁ ଦେଖନ୍ତୁ, ଆପଣଙ୍କ ପାଇଁ 59,000ରୁ ଅଧିକ ପ୍ଲସ୍ ପଦବୀରେ ଭେକେନ୍ସି ରହିଥିବା ବେଲେ ଏଥିରେ ମେଲଗାର୍ଡ଼ ପାଇଁ 1400 ପ୍ଲସ୍ ପଦବୀରେ ଭେକେନ୍ସି ରହୁଛି। ତା ବ୍ୟତୀତ ଯଦି ଦେଖିବା, MTS, postal multi tasking ପାଇଁ ଆପଣଙ୍କ ପାଇଁ 37,000ରୁ ଅଧିକ ପ୍ଲସ୍ ପଦବୀରେ ଭେକେନ୍ସି ରହୁଛି।
ଫାଇନାଲି ଆମେ ଯଦି ଭେକେନ୍ସି ଉପରେ ନଜର ପକାଇବା, ଦେଖନ୍ତୁ, ଓଡ଼ିଶାରେ 3270 ପ୍ଲସ୍ ପଦବୀରେ ଭେକେନ୍ସି ରହୁଛି। ପୋଷ୍ଟମ୍ୟାନ୍ ଯଦି ଦେଖିବା ଆମେ, ଆପଣମାନଙ୍କ ପାଇଁ postman, MTS, mail guard, postal assistant ପାଇଁ ଭେକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବଲ୍ ଅଛନ୍ତି, ଆପଣମାନଙ୍କ ପାଇଁ ଖୁସିର ଖବର ଆସିଯାଇଛି। ତ ଆପଣମାନେ କେମିତି କ'ଣ ଆପ୍ଲାଏ କରିପାରିବେ? ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବଲ୍ ଅଛନ୍ତି, ଆବେଦନ ପ୍ରକ୍ରିୟା ଅନଲାଇନ୍ରେ ଚାଲିବ। ଏବଂ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବଲ୍ ଅଛନ୍ତି, ଆପଣଙ୍କର ଆପ୍ଲିକେସନ୍ ଫିସ୍ ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବଲ୍ ଅଛନ୍ତି, ଆପ୍ଲିକେସନ୍ ଫିସ୍ ରହୁଛି କେବଳ UR, SEBC କ୍ୟାଟେଗୋରୀମାନଙ୍କ ପାଇଁ ଆପ୍ଲିକେସନ୍ ଫିସ୍ ରହୁଛି। ଆପଣମାନଙ୍କ ପାଇଁ କେବଳ 100 ଟଙ୍କା ଆପ୍ଲିକେସନ୍ ଫିସ୍ ରହିବ। ଆପଣମାନେ ଯଦି SC, ST ଏବଂ ଓମେନ୍ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ଆପଣମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ରଖାଯାଏ ନାହିଁ। ଆପଣମାନେ ସମସ୍ତେ ଫ୍ରିରେ ଆବେଦନ କରିପାରିବେ। ତା ବ୍ୟତୀତ ଯଦି ଆମେ ଦେଖିବା, ଦେଖନ୍ତୁ, ପେମେଣ୍ଟ ମୋଡ଼ ଯଦି ଦେଖିବା, ଏଥିରେ ଅନଲାଇନ୍ ରଖାଯାଇଛି। ଆପଣମାନେ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ଥ୍ରୁରୁ ଆପଣମାନେ ପେମେଣ୍ଟଟି ବୁଝାଇ ପାରିବେ। Who can apply? ଦେଖନ୍ତୁ, ଏହାକୁ କେଉଁମାନେ ଆପ୍ଲାଏ କରିପାରିବେ ଦେଖିବା। ଅଲ୍ ଓଡ଼ିଶାର candidate, both male and female, ଆପଣମାନେ ସମସ୍ତେ ଆବେଦନ କରିପାରିବେ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବଲ୍ ଅଛନ୍ତି। ଏଥିରେ ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ଦେଖନ୍ତୁ, ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ଏଥିରେ ଆପଣଙ୍କର ଏଜ୍ ଦେଖନ୍ତୁ, 1/8/2024 ମଧ୍ୟରେ ଆପଣଙ୍କର ଏଜ୍ କାଲକୁଲେସନ୍ କରାଯିବ। ଏଥିରେ ମିନିମମ୍ ବର୍ଷ 18 ବର୍ଷ ରହିବ ଏବଂ ମ୍ୟାକ୍ସିମମ୍ ଦେଖିବା, ଏଥିରେ 40 ବର୍ଷ ରହୁଛି। ଏଜ୍ ରିଲାକ୍ସେସନ୍ ଯଦି ଦେଖିବା, ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଏଥିରେ ଏଜ୍ ରିଲାକ୍ସେସନ୍ ଦିଆଯାଇଛି। ଆପଣମାନେ ଯଦି SC କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି କିମ୍ବା ST କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି କିମ୍ବା SEBC କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ଆପଣମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। ଅର୍ଥାତ୍ 18ରୁ ଆପଣଙ୍କୁ 40, 45 ବର୍ଷ ମଧ୍ୟରେ ହେଉଛି, ତ ଆପଣମାନେ ଏହାକୁ ଆବେଦନ କରିପାରିବେ। ଯଦି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ଦେଖନ୍ତୁ, କେବଳ ଆପଣମାନେ ଦଶମ, +2, +3 ପାସ୍ କରିଛନ୍ତି, ଏହାକୁ ଆବେଦନ କରିପାରିବେ। ଏବଂ ସିଲେକ୍ସନ୍ ପ୍ରୋସେସ୍ ଉପରେ ଯଦି ନଜର ପକାଇବା, ଆପଣଙ୍କ ସର୍ବପ୍ରଥମେ ରିଟିନ୍ ଏକ୍ଜାମିନେସନ୍ ହେବ, ଯେଉଁଟାକି କମ୍ପ୍ୟୁଟର ବେସ୍ CBT ଦ୍ୱାରା ଆପଣଙ୍କର ଏକ୍ଜାମିନେସନ୍ ଚାଲିବ। ଦେନ୍ କମ୍ପ୍ୟୁଟରରେ ଆପଣମାନେ ଯେଉଁ ଏକ୍ଜାମିନେସନ୍ ଚାଲିବ, ରିଟିନ୍ ଏକ୍ଜାମିନେସନ୍ ଚାଲିବ, ସେଥିରେ କ୍ୱାଲିଫାଏ କରୁଛନ୍ତି, ଦେନ୍ ଆପଣଙ୍କର ଡକୁମେଣ୍ଟସ୍ ଭେରିଫିକେସନ୍ ହେବ। ଏଥିରେ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ଆପଣ ଚାକିରି ପାଇଯିବେ। ଦେଖନ୍ତୁ, ମେନ୍ ପଏଣ୍ଟ ଦେଖନ୍ତୁ, ଆପଣମାନେ କେବେଠାରୁ ଆପ୍ଲାଏ କରିପାରିବେ, ଅଲ୍ ଇନଫର୍ମେସନ୍ ଜାଣିବା। ତା ପୂର୍ବରୁ ଦେଖନ୍ତୁ, ଆମେ ଯଦି ଆପଣଙ୍କର ସିଲାବସ୍ ଉପରେ ନଜର ପକାଇବା, ଦେଖନ୍ତୁ, ଏବଂ ଆପଣଙ୍କର କ୍ୱାଲିଫିକେସନ୍, ସାଲେରୀ କ'ଣ ମିଳିବ, ସିଲାବସ୍ କ'ଣ ରହୁଛି ଯଦି ଦେଖିବା, ଦେଖନ୍ତୁ, ପୋଷ୍ଟମ୍ୟାନ୍ ପାଇଁ ଆପଣମାନେ କେବଳ +2 ପାସ୍ କରିଛନ୍ତି, ଆବେଦନ କରିପାରିବେ। ସାଲେରୀ 21,000 ଉର୍ଦ୍ଧ୍ୱ ରହିବ। ଏବଂ MTS ପାଇଁ ଦେଖନ୍ତୁ, କେବଳ ଦଶମ ପାସ୍ କରିଛନ୍ତି, ଆବେଦନ କରିପାରିବେ। ସାଲେରୀ 18,000 ଉର୍ଦ୍ଧ୍ୱ ରହିବ। ମେଲ୍ ଗାର୍ଡ଼ ପାଇଁ ମଧ୍ୟ ଆପଣମାନେ କେବଳ ଦଶମ ପାସ୍ କରିଛନ୍ତି, ସାଲେରୀ ଆପଣମାନଙ୍କ ପାଇଁ 21,000 ଉର୍ଦ୍ଧ୍ୱ ରହିବ। ଏବଂ ଆସିଷ୍ଟାଣ୍ଟ ପାଇଁ କେବଳ +2 ପାସ୍ କରିଛନ୍ତି, ଏହାକୁ ଆପଣମାନେ ଭରିପାରିବେ। ଏବଂ ସାଲେରୀ ଯଦି ଆମେ ଦେଖିବା, ଦେଖନ୍ତୁ, ଏଥିରେ 25,000ରୁ ଅଧିକ ରହୁଛି। ଦେଖନ୍ତୁ, ଆପଣଙ୍କର ଯେଉଁ ସିଲାବସ୍ ରହୁଛି ଯଦି ଆମେ ଦେଖିବା, ଆପଣଙ୍କର ସିଲାବସ୍ ଯଦି ଦେଖିବା, ଦେଖନ୍ତୁ, ଆପଣଙ୍କର 100ଟି କ୍ୱେଶ୍ଚନ୍ର ଏକ୍ଜାମିନେସନ୍ଟି ଚାଲିବ, ଯେଉଁଟାକି ଆପଣଙ୍କର ମ୍ୟାଥରୁ ଆସିବ 20ଟି, ସରି, 25ଟି କ୍ୱେଶ୍ଚନ୍, 50 ମାର୍କ। ଆପଣଙ୍କର ଜିକେରୁ ଆସିବ 25ଟି କ୍ୱେଶ୍ଚନ୍, 25 ମାର୍କ। ଇଂଲିଶ ଗ୍ରାମାରରୁ ଆସିବ 25ଟି କ୍ୱେଶ୍ଚନ୍, 25 ମାର୍କ। ଓଡ଼ିଆ ଗ୍ରାମାରରୁ ଆସିବ 50ଟି କ୍ୱେଶ୍ଚନ୍, 25 ମାର୍କ। ଟୋଟାଲ୍ ଆପଣଙ୍କ ପାଇଁ 120 ମାର୍କର ଏକ୍ଜାମିନେସନ୍ ଚାଲିବ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବଲ୍ ଅଛନ୍ତି, ଏହାକୁ କେବେଠାରୁ ଆପ୍ଲାଏ କରିପାରିବେ? ଦେଖନ୍ତୁ, ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। ଆପଣଙ୍କ ପାଇଁ ଖୁସିର ଖବର ଆସିଲା, ଯେଉଁଟାକି ପୋଷ୍ଟାଲ ତରଫରୁ। ଆପଣମାନେ ଯଥାଶୀଘ୍ର ଏହି ଦିନଠାରୁ ଆପ୍ଲାଏ କରିପାରିବେ। ଆପଣମାନେ 15/9/2024 ଠାରୁ ଆପ୍ଲାଏ କରିପାରିବେ। ଏହାର ଲାଷ୍ଟ ଡେଟ୍ ଯଦି ଆମେ ଦେଖିବା, 10/10/2024 ରହୁଛି। ଏହା ଥିଲା ଆପଣଙ୍କ ପାଇଁ ଗୋଟେ ବିଗ୍ ଇନଫର୍ମେସନ୍। ଆପଣଙ୍କ ପାଇଁ ପୋଷ୍ଟାଲ ତରଫରୁ ଗୋଟେ ବମ୍ପର ଭର୍ତ୍ତି ଆସୁଛି। ଧନ୍ୟବାଦ।